ସାଙ୍ଗମାନେ ଦେଖୁଛନ୍ତି, ହୀରାଲାଲର ଚତୁର୍ଥୀ ପିଣ୍ଡ ପଡ଼ି ସାରିଲାଣି। ବର୍ତ୍ତମାନ ଗାଁ ଭୋଜି ଆରମ୍ଭ ହେବ। ଆସନ୍ତୁ ଦେଖିବା କ'ଣ କେମିତି ଆମର ଭୋଜି ଚାଲିଛି। ଆସନ୍ତୁ ଦେଖିବା ହୀରାଲାଲଙ୍କ ଗାଁର ଦୃଶ୍ୟ। ଗୋପାଳ, କୁଆଡ଼େ ଚାଲିଲ କୁଆଡ଼େ? ହଁ, ସାଙ୍ଗମାନେ ଦେଖୁଛନ୍ତି ଗୋପାଳ ଆମର ଚାଲିଛି କେମିତି, ଚିହ୍ନା ଅଚିହ୍ନା ନାହିଁ, ଦୌଡ଼ୁଛି। ଗୋପାଳ, ଯା କୁକୁଡ଼ା ଧରିବୁ, ଯା ଯା। ଏଇ ପଳିଆ, ଇଆଡ଼େ ପଳିଆ, ମାରିବେ ମାରିବେ। ଏଇ ଏଇ ଆ ପଳିଆ, ପଡ଼ିବୁ। ସାଙ୍ଗମାନେ ଦେଖନ୍ତୁ ଗୋପାଳ କେମିତି ଦୁଷ୍ଟ ହେଉଛି, ଯାଇକି ସେ କୁକୁଡ଼ାମାନଙ୍କ ସାଙ୍ଗରେ ଖେଳିଲାଣି। ଯୁଆଡ଼େ ଗଲା କେଉଁଠି ଗୋମା ବାଛୁରୀ, କେଉଁଠି କୁକୁଡ଼ା, କେଉଁଠି ବତକ।
ସେଠି ଗୋଟେ ସାର୍ ଦେଇଦିଅ, ପତ୍ର ଦେଇଦିଅ, ପତ୍ର ପାଣି ନେଇଯାଅ, ପାଉଚ ନେଇଯାଅ। ସେଇଠି ପତ୍ର ନେଇଯିବ, ଏଠି ପାଉଚ ନେଇଯିବ।
ବାପା ପୁଅ।
ମୁଁ ଏଇଠି ଦେଖ, ଏଇଠି କାଖ ଦେଖନ୍ତୁ, ବୁଢ଼ାଟା ହେଲାଣି, କାଖ ହେଉଛି, କାମ କରେଇ ଦଉନି। ସେପଟେ ଖାଇବା ପିଇବା ଲାଗିଛି, ମୁଁ କାମ କରିବିନି, ଏଇଠି କାଖେଇବି ଆକୁ।
କଣ କହୁଛ?
ମୁଁ କହିଲି ଲୁଚି ଲୁଚି ଭିଡ଼ିଓ ବନଉଛି।
ସାଙ୍ଗମାନେ ଦେଖୁଛନ୍ତି, ଭୋଜି ଚାଲିଛି, ଗୋଟେ ଷଣ୍ଢ ପଶି ଆସିଲାଣି। ଷଣ୍ଢ ପାଇଁ କିଛି ସମୟ ଖାଇବା ବନ୍ଦ ରହିଲାଣି।
ଲଳିତ ନାଇକିଆ ଲଳିତ।
ବାବା, ତଳେ ଗଲି ହଉଛି, ମତେ କିଛି କମ ନା, ତଳେ ଗଲି ବି ହଉଛି, ଏଇ ହଉଛି।
ସତରେ ଆପଣ ଗୋଟେ କ୍ୟାମେରାମ୍ୟାନ୍ ହେବା କଥା।
ଆମେ ତ
ଏଡ଼େ ବଡ଼ କଥା, ଆସିଛି ମାନେ ସବୁଠାରୁ ବଡ଼ କଥା ହେଲା।
ଆସିଲେ ଖାଲି ଖାଲି ଫ୍ରୁଟ୍ସ ଟିକେ ପାଇବେ, ଫ୍ରୁଟ୍ସ ଟିକେ। ଆଉ ଗୋଟେ ରାସ୍ତାରେ ଆସିବ 4 କିଲୋମିଟର। ଦେଖ, ମୁଁ ତମକୁ ଦୁଇଟା ଲୋକେସନ୍ ପଠେଇଦେବି, ହେଲା କି? ପ୍ରଥମ ଲୋକେସନ୍ କେନ୍ଦ୍ରାପଡ଼ା ସିଧା ରାସ୍ତା ହେଲା, ସେଇ ସିଧା ସିଧା ଗୋଟେ ରାସ୍ତା।
ସେଇଭଳିଆ ହବା ଦରକାର ନା। ଏ ଜାଗାରେ ଶୋଇକି ଯିବା ଆସିବା କରିବା ପାଇଁ
ଲୁଣ, ଲୁଣ, ଏ ଲୁଣ ଟିକେ।
ଏ ଜାଗାରେ ଶୋଇକି ତମେ ଯିବା ଆସିବା କରିବା ପାଇଁ ହଇରାଣ ଚାଲିବ କଣ?
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ସମସ୍ତେ ଖାଇକି ଉଠିଲେଣି। ବାବା ମାମାଙ୍କର ଏବେ ଏଯାଏଁ ସରୁନି। ଆଉ ଥରେ ଲାଷ୍ଟକୁ ଚିପ୍ସ ମଗେଇ ଖାଉଛନ୍ତି। ଗୋଟେ କାମ କର, ପାର୍ସଲ ନେଇ ଚାଲ, ଗାଡ଼ି ସାରା ଖାଇକି ଯିବ।
ଗରମ ଗରମ ଚିପ୍ସ ବଢିଆ ହେଇଛି।
ଆଉ କ'ଣ ଲାଗିବ?
ତୁ ଖାଇବୁ?
ନା ନା।
ଆସୁନୁ।
ମୋର ସେତିକି ଯଥେଷ୍ଟ। ମୋ ପତ୍ରରେ ଦେଖ ସବୁ ଅଛି। ଖାଇ ମୁଁ ଏତେ ଖାଇପାରିବିନି। ଗୋପାଳ, ସେଟା ତ ତୁ ଆଉ ଟିକେ ଖା। ତୁ ତ ଏତେ ଶୀଘ୍ର ଉଠିବା ଲୋକ ନୁହଁ। କୋଉଠି ବଇଲୁ?
ସେ କ'ଣ କିଣିଲା, କ'ଣ ତା ଘଷା?
କୋଉଠି ମଉସାଙ୍କର?
ବାହାର ହେଇଛି, ବାହାର ମଝି
ଓହୋ, ଆସିଲେଣି ତାଙ୍କ ଘରେ ସବୁ?
ଆସିଲେ ଝିଅ ବସିବ।
ହଉ ହଉ, ସେ ସେଇଠି ସେ
ଯା, ହଉ। ଏ ମା ବୁଢ଼ୀ ପାଣି।
ବୁଢୀ କଣ ବା? ଓହୋ, ଡରାଇ ଦେଲେ।
ଏଇ।
ପ୍ରଭୁକୁ ଡରୁନୁ ଏଇ।
ଏଇ। ଏଇଠି ରଖିଦିଅ, ଏଇଠି ତାକୁ ବାନ୍ଧିକି ରଖିଦିଅ।
ମନ କଣ?
ହଁ, ଫୋନ କରିଥିଲେ, ପଚାରୁଥିଲେ।
ତମେ ଖାଲି ସବୁରି କରିବ, ଆମେ ଆଉ ତମକୁ ରଖିବୁନି।
ଆମର ସେ ଭାଗ୍ୟ ନାହିଁ।
ସେଇ ପରା, ସେଇ ପରା। ଭାଗ୍ୟ ନୁହଁ।
ଆପଣ କଣ କରୁଛନ୍ତି କି ଅନନେସେସରି?
ମୋର ଅଛି ଚ୍ୟାନେଲ, ଭ୍ଲଗ ହଉଛି ୟୁଟ୍ୟୁବରେ। ବାବା କହିଲେ ଚ୍ୟାନେଲ ଶ୍ରୀରାଧେ କନ୍ୟାରାମ, ଶ୍ରୀରାଧେ କନ୍ୟାରାମ।
ସବୁ ପାଇଗଲାଣି,
ମତେ ଆଶୀର୍ବାଦ କରିବେ।
ହଉ।
ଜେଜ, କଣ ହେଇଛି ଜେଜ?
ହଉ।
ଜେଜ, ଆର କଣ ହେଇଛି?
ନା ନା, ଭଲ ନଥିଲା ଯେ।
ତମ ସାଙ୍ଗରେ ଯିବି।
କଣ କହୁଛି ଏଇଟା?
କେତେ ଉଠେଇଲୁଣୁ ଫଟୋ, କଣ ପଇସା ନଉଛୁ ନା ସେମିତି?
ସାଙ୍ଗମାନେ, ଆପଣମାନେ ହୀରାଲାଲର ରିସେପସନ୍ ବ୍ଲଗ୍ଟି ଦେଖିଲେ ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।